ସତ୍ୟ ଯୁଗେ ନାହିଁ ପାପ, ଖାଲି ପୁଣ୍ୟ ସମାହାର। ଭଗବାନ ନିଏ ମତ୍ସ୍ୟ, ହୟଗ୍ରୀବ, କୂର୍ମ, ବରାହ, ପୁଣି ନୃସିଂହ ଅବତାର। ରତ୍ନରେ ହୁଏ ଯେ ଆର୍ଥିକ କାରବାର। ସୁନା ପାତ୍ର ଧରି କରନ୍ତି କେତେ ଯେ ବ୍ୟବହାର। ସତ୍ୟ ଯୁଗ ପରେ ତ୍ରେତୟା ଯୁଗରେ ପାପ ପୁଣ୍ୟ କଥା ହେଲା ବିଚାର। ପାପ 25କୁ ପୁଣ୍ୟ 75, ସବୁଠି ହେଲା ସୁନ୍ଦର।
ସୁନାରେ ହୋଇ ଯେ ଆର୍ଥିକ କାରବାର, ଚାନ୍ଦି ପାତ୍ର ହୁଏ ସବୁଠି ବ୍ୟବହାର।
ଭଗବାନ ନିଏ ବାମନ, ପରଶୁରାମ, ପୁଣି ରାମ ଅବତାର। ତ୍ରେତୟା ଯୁଗର କଥା ଯେ ହୁଅଇ ପ୍ରଚାର। ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ କଥା ହେଲା ବିଚାର। ପାପ 50କୁ ପୁଣ୍ୟ 50 ଧରି ଚାଲେ ସଂସାର। ପାପ ଅଧା, ପୁଣି ପୁଣ୍ୟ ଅଧା ହେଲା ପ୍ରଚାର। ଭଗବାନ ନେଲେ ଶ୍ରୀକୃଷ୍ଣ ଅବତାର।
ପୁରାଣେ ରହିଛି କଥା, ଦ୍ୱାପର ଯୁଗରେ ଭଗବାନ ନେଲେ ଶ୍ରୀକୃଷ୍ଣ ଅବତାର।
ଚାନ୍ଦିରେ ହୁଅଇ ଆର୍ଥିକ ଯେ କାରବାର। ତାମ୍ର ପାତ୍ର ଧରି କରନ୍ତି ଯେ ଲୋକେ ବ୍ୟବହାର। ଦ୍ୱାପର ପରେ ଯେ କଳି ଯୁଗ କଥା ହେଲା ବିଚାର। ପାପ 75, ପୁଣ୍ୟ 25, ଏ କଥା ହେଲା ପ୍ରସାର। କଳି ଯୁଗେ ମଣିଷ
ପୁଣ୍ୟ ଠାରୁ ପାପ କରେ ଯେ ବେଶୀ, ଏ କଥା ହେଲା ପ୍ରସାର ବୁଦ୍ଧ କଳକି।
ଭଗବାନ ନେଲେ ଦୁଇ ଅବତାର। ଆସ ଆସ